ଫାଇନାଲି 24 ଘଣ୍ଟାର ଯାତ୍ରା ପରେ ଏବେ ଆସିକି ମୁଁ ଘରେ ପହଞ୍ଚିଲି ଗାଧେଇ ପାଧେଇକି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3ଟା 11। ନୂଆ ଛୁଆଟିକୁ ଆମ ଘରେ ଦେଖିପାରୁଥିବେ ଆପଣମାନେ, ମୋ ଭିଡ଼ିଓରେ ବହୁତ ଦିନ ହେଲା ଆସିନଥିଲା। ଇଏ କିନ୍ତୁ କାଙ୍ଗାଳିଆ, ମୋ ପାଇଁ ୱେଟ୍ ନ କରିକି ଖାଇଦେଇଛି। ଏବେ ଇଏ ତ ଖାଇଦେଇଛି, ଛାଡ଼ନ୍ତୁ। ଆପଣ ଖାଇଛନ୍ତି କି ନାହିଁ? ଏଁ? ମୁହଁଟାକୁ ଦେଖ, ହା ଟିକେ କହିବ ନା ଆଉ। ଭିଡ଼ିଓରେ ଏତେ ଦିନ ପରେ ଆସୁଛ, ହା ଟିକେ କହିବନି ନା? ହା କହୁନ। ହଉ ଆସ, ଖାଇବା ଆସ। ତମେ ମୋତେ ଡାକିବା କଥା, ମୁଁ କ'ଣ ତମକୁ ଡାକୁଛି?
ଯୁଗ ଉଲ୍ଟା, ତୁ ମତେ ପଡ଼ିଗଲି।
ମୁଁ ଯାଇ ଡାକିଲି ନା ଡାକିଲି? ଆମ ବାପାଙ୍କୁ ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ ଭିଡ଼ିଓରେ। ବାପା, ଟିକେ ହାଇ କରିଦିଅ।
ହାଏ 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 ମା ମନି ହାଏ।
ଆଉ କ'ଣ ହେଇଛି ବାପା ଆଇଟମ୍? ଆଇଟମ୍?
ଆଇଟମ୍ ବେଶୀ କିଛି ହେଇନାହିଁ, ମା ତ ପାରୁନାହାନ୍ତି, ତେଣୁ ବେଶୀ କିଛି ହେଇନାହିଁ।
ନାଇଁ, ସେଇ ହଁ।
ଡାଲି ହେଇଛି ଆଉ ମାଛ ହେଇଛି।
କି ମାଛ?
ଏଟା କି ମାଛ ପୁଅ ଆଣିଛି ଜାଣିନି, ବୋଧେ ରୋହି କି କ'ଣ କି ଭାକୁର।
ହଉ।
ଜାଣିନି। ଯେ ମୁଁ ଜାଣିବା ତ ସେ ମାଛ ମିଳିଲାନି ଆଉ କଣ।
ଆମ ବୋଉଙ୍କୁ ବି ଦେଖିନଥିଲେ, ବୋଉ ଟିକେ ହାଇ କରିଦିଅ। ବୋଉ ପୁରା କେତେ କଷ୍ଟ କରି କ'ଣ କ'ଣ ସବୁ ରାନ୍ଧିଛନ୍ତି। ଏଇଟା ମାଛ ଫ୍ରାଏ, ଏଇଟା ଡାଲମାଟା। ଡାଲି ନା ବୋଉ?
କେତେ କ'ଣ କରୁଛନ୍ତି?
ବସୁନୁ ବେ ବାବୁଲୁ, କ'ଣ ଏମିତି? ହାଏ ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବାର ଅଛି। କଥାଟା ହେଉଛି, ଆପଣ ଯେମିତି ଜାଣିଛନ୍ତି, ମୁଁ ମାଲକାନଗିରିରୁ ଆସିକି ଅଲରେଡ଼ି ମାନେ ଭଦ୍ରକରେ ଅଛି। ଯେତେବେଳେ ମାଲକାନଗିରିରୁ ମୁଁ ଆସୁଥିଲି, ସେତେବେଳେ ବାପା ମାନେ ମୋ ଶ୍ୱଶୁର, ଯିଏକି ମୋତେ ଫୋନ୍ କଲେ କି ମାରେ, ଆଉ ବସ୍ରେ ବସିଲୁଣି? ମୁଁ କହିଲି, ହଁ ବାପା, ବସିଲିଣି। ଆଉ ଆସିକି ପହଞ୍ଚିବୁ, ଆଉ ତାହେଲେ ତୁ ତ ଆସିକି ରବିବାର ପହଞ୍ଚୁଛୁ, ତାହେଲେ ମୋତେ କହ ତୁ କ'ଣ ଖାଇବୁ? ସେଠୁ ମୁଁ ଏମିତି କହିଲି ନର୍ମାଲି, ମାନେ ମୁଁ ଏମିତି ସ୍ପଣ୍ଟାନିୟସଲି ମୋ ପାଟିରୁ ବାହାରିଗଲା ଯେ କି ବାପା, ମୁଁ ଇଲିଶି ମାଛ ଖାଇବି। ମାନେ ମୁଁ ଭାବି ବି ନଥିଲି ଯେ ଏମିତି ମୁଁ କହିଦେଇଥିଲି। କହିଲେ, ହଉ ହଉ, ଠିକ୍ ଅଛି, ତୁ ଆସିକି କେମିତି ଭଲରେ ପହଞ୍ଚ। ତ ମୁଁ ତ ଆସିକି ସାଙ୍ଗମାନେ ପହଞ୍ଚିଗଲି, ଆପଣମାନେ ଯେମିତି ଜାଣିଥିଲେ। ପହଞ୍ଚିଲା ପରେ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଖାଇତେ ମାନେ ଖାଇବାକୁ ଗଲି, ତ ଟାଇମ୍ ଆସିକି ସେତେବେଳକୁ ହେଲାଣି 3ଟା, କାରଣ 2:30ରେ ଆସିକି ପହଞ୍ଚୁ ପହଞ୍ଚୁ 2:30 ହେଇଗଲା। ସବୁଠୁ ବଡ଼ କଥା ହେଉଛି, ବାପା 2:30 ହେଲାଣି ଏଯାଏଁ ଖାଇନାହାନ୍ତି, ମାନେ ମୁଁ ଆସିକି ପହଞ୍ଚି ନାହିଁ ବୋଲି ମାନେ ୱେଟ୍ କରିଛନ୍ତି। ବାପା ଖାଇନାହାନ୍ତି କି ମାନେ ଇଏ ମାନେ ହଜବେଣ୍ଡ, ସେ ଦୁଇ ଜଣ ଯାକ ଖାଇନାହାନ୍ତି। ବାପା ମୋତେ ୱେଟ୍ କରିଥିଲେ ମୁଁ ଆସିକି ଖାଇବି ବୋଲି। ଖାଇବା ପାଖରେ ଯାଇକି ଦେଖିଲା ବେଳକୁ ମଛଲି ଆଉ ମାଛ, ମାନେ ପୁଣି କ'ଣ ଇଲିଶି ମାଛ। ବିଶ୍ୱାସ କରନ୍ତୁ, ସେତେବେଳେ ବହୁତ ଖୁସି ଲାଗେ ସାଙ୍ଗମାନେ ସତରେ, ଯେତେବେଳେ ନିଜ ଘରେ ତ ସମସ୍ତେ ମନ କଥା ସମସ୍ତେ ବୁଝିଯାଆନ୍ତି, କିନ୍ତୁ ଯଦି ଶ୍ୱଶୁର ଘରେ, ଏଇଟା ମୋ ଷ୍ଟୋରି ନୁହେଁ, ବାକି ସମସ୍ତଙ୍କ ଲାଇଫ୍ର ଷ୍ଟୋରି। ବାକି ରହିଲା ଶ୍ୱଶୁର ଘରେ ଯଦି ଗୋଟେ ଝିଅର, ମୋତେ ଆଜି ପର୍ଯ୍ୟନ୍ତ କେବେ ବି ଫିଲ୍ ହେଇନି କି ଏଇଟା ହେଉଛି ଶ୍ୱଶୁର ଘର ବୋଲି, କାହିଁକିନା ଆମ ବାପା ଯିଏକି ମୋତେ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ବୋହୂ ବୋଲି ସେ କେବେ ତାଙ୍କ ପାଟିରୁ ତ ମୁଁ କେବେ ଶୁଣିନାହିଁ କି କାହାକୁ କହିବେନି ଯେ ଆମ ବୋହୂ ବୋଲି କି ମୋ ମା ବୋଲି। ସବୁବେଳେ କହିବେ କି ମୋ ମା ବୋଲି। ଆଉ ସବୁଠୁ ଅଧିକ ଖୁସି ଲାଗିଲା କି ଆମେ ଡିମାଣ୍ଡ କରନ୍ତି କେଉଁମାନଙ୍କ ପାଖରେ କି ଯେଉଁମାନେ ସାଙ୍ଗେ ସାଙ୍ଗେ ଆମ ଇଚ୍ଛାଟାକୁ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦିଅନ୍ତି। ମୁଁ ବାପା ମାନେ ଏମିତିରେ ତ ସବୁବେଳେ ସନ୍ଧ୍ୟାବେଳେ ପଚାରିବେ, ମାରେ କ'ଣ ଖାଇବୁ, କ'ଣ ନେବିରେ ତୋ ପାଇଁ? ବାକି ସବୁବେଳେ ତ ଏମିତି ପଚାରନ୍ତି, କିନ୍ତୁ ମୁଁ କେବେ ବି ଭାବିନଥିଲି, ମାନେ ମୋର ଏକ୍ସପେକ୍ଟେସନ୍ କେବେ ନଥିଲା ଯେ ବାପା ସତରେ ମୋ ପାଇଁ, ମୁଁ କହିଛି ବୋଲି ବାପା ମୋ ଇଚ୍ଛା ପାଇଁ କେବଳ ମାନେ ଇଲିଶି ମାଛ ନେଇ ଆସିଥିବେ। ମୁଁ ଜାଣିନି କାହାକୁ କେମିତି ଲାଗିଥିବ, କିନ୍ତୁ ମୋତେ ତ କାହାକୁ କେମିତି ଲାଗେ। ଆଉ ସତ କଥା ହେଉଛି ଯେ ଆମେ ସମସ୍ତେ, ଦୁନିଆଟା ଏମିତି ଯେ ସମସ୍ତଙ୍କର ସମସ୍ତଙ୍କ ପ୍ରତି କିଛି ନା କିଛି, ଯିଏ ଯାହାକୁ ଯାହାର ଯାହା ପ୍ରତି ଟିକେ ବି ଭଲ ପାଇବା ଅଛି, ତା ପ୍ରତି ନିହାତି ଭାବରେ ଏକ୍ସପେକ୍ଟେସନ୍ଟା ଅଛି। ସେମିତି କଥା। ଆଉ ଯେତେବେଳେ ଏକ୍ସପେକ୍ଟେସନ୍ଟା ମାନେ।
ତୁ ଭାବିନଥିବୁ ସେଇଟା ହେବ ବୋଲି, କିନ୍ତୁ ହେଇଯାଇଥାଏ। ସେତେବେଳେ ଆବଶ୍ୟକତା ଠାରୁ ଅଧିକ ଖୁସି ଲାଗିଥାଏ। ସେମ୍ ଜିନିଷ ମୋ ସହିତ ଘଟିଲା। ବାପା ଆଣିଛନ୍ତି ଆଉ ହଜବେଣ୍ଡ ପୁଣି ପୁରା ରୋଷେଇ କରିକି ମୋ ପାଇଁ ଖାଇନାହାନ୍ତି, ୱେଟ୍ କରିଛନ୍ତି। ଟିକେ ଭାବନ୍ତୁ, 3ଟା ହେଲାଣି। ଆଉ ସାଙ୍ଗ ହେଇକି ତ ଖାଇଲୁ। ସାଙ୍ଗମାନେ, ମୁଁ ଏଇଥିପାଇଁ ଭିଡ଼ିଓ କଲି ଯେ ମୋତେ ସତରେ ଆଜି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଜି ନୁହେଁ, ଆଜି ଏଇଥିପାଇଁ ଖୁସି ଲାଗିଲା ଯେ ଅଧିକ ବାପା ତ ସବୁବେଳେ ଆଣନ୍ତି ମୋ ପାଇଁ, କିନ୍ତୁ ଯେହେତୁ ଏତେ ଦିନ ପରେ ଘରକୁ ଆସିଛି ଆଉ ବାପାଙ୍କର ସେ ଯେଉଁ ଇଲିଶି ମାଛଟା ଆଣିବା ଖୁସି ନୁହେଁ, କିନ୍ତୁ ମୁଁ କହିଦେଲି ସାଙ୍ଗେ ସାଙ୍ଗେ କି ବାପା, ଆଉ ମୁଁ ଇଲିଶି ଖାଇବି। କିନ୍ତୁ ମାନେ ସେ କଥାଟା ପାଇଁ ଯାଇକି ଧରିକି ଆସିଛନ୍ତି ପୁରା ମାଛ ମୁଁ ଖାଇବା ପାଇଁ। ଆଉ ସତ କଥା ହେଲା, ବାପା ବୋଉ ଏତେ ଭିଡ଼ିଓରେ ଆସିପାରନ୍ତିନି, କାରଣ ବାପାଙ୍କୁ ବି ଫ୍ୟାକ୍ଟ୍ରି ଯାଇକି ସେଠି ଯେଉଁ ଲୋକମାନେ କାମ କରୁଛନ୍ତି, ସେଠି ଯାଇକି ତାଙ୍କୁ ଟିକେ ଗାଇଡ଼ କରିକି ଦେଖିବା ପାଇଁ ପଡ଼ୁଛି। ସେଥିପାଇଁ ବାପାଙ୍କୁ ଏତେ ଟାଇମ୍ ମୁଁ ଭିଡ଼ିଓରେ ଆଣିପାରେନି। ଆଉ ଏମିତି ମାନେ ମୁଁ ସେୟାର ବି କରିପାରୁନି ଆପଣମାନଙ୍କ ସହିତ ସବୁ ଭିଡ଼ିଓ। ଆଉ ତାଙ୍କୁ ଟିକେ ମାନେ ପସିବୁଲ୍ ହେଇପାରୁନି, କାରଣ ଦେଖନ୍ତୁ, ସକାଳୁ ବାପା ଆଉ ଇଏ ଦୁଇ ଜଣ ଯାକ ପଳାଉଛନ୍ତି ଫ୍ୟାକ୍ଟ୍ରି, ବା ଘରେ ରହିଲୁ ବୋଉ ମୁଁ। ମୁଁ ଭିଡ଼ିଓ ମାନେ ଯଥାସମ୍ଭବ ମୁଁ ନିଜେ ହିଁ କ୍ୟାମେରାମ୍ୟାନ୍, ମୁଁ ନିଜେ ହିଁ ମାନେ ରୋଷେଇ କରିବି, ମୁଁ ନିଜେ ଯଦି କିଛି ଗୋଟେ ଜିନିଷ ଟିକେ ଟିକେ କ୍ୟାମେରା ଧରନି ଟିକେ, ଇଏ ଯେତେବେଳେ ଆସିବେ, ସବୁ ଜିନିଷକୁ ନେଇକି ଟିକେ ପସିବୁଲ୍ ହେଇପାରୁନି। କିନ୍ତୁ ବାକି ରହିଲା, ହଜବେଣ୍ଡ ତ ପୁରା ଜବରଦସ୍ତ ଇଲିଶି ମାଛଟାକୁ ରାନ୍ଧିଥିଲେ। ଆଉ ଇଲିଶି ମାଛ କିଛି ଅଛି, ଯେଉଁଟାକି ବାପାଙ୍କର ଖ୍ୱାଇସ୍ କି ମୁଁ କିଛି ସୋରିଷ ଦେଇକି ରାନ୍ଧିବି। ଆଉ ସେଥିପାଇଁ ସନ୍ଧ୍ୟାବେଳେ ନିହାତି ଭାବରେ ରାନ୍ଧିକି ବାପାଙ୍କୁ ଖୁଆଇବା। ଆଉ ଯେହେତୁ ବାପା ତାଙ୍କ ଝିଅକୁ ସରପ୍ରାଇଜ୍ଟା ଦେଇଛନ୍ତି, ବାପାଙ୍କର ମୋଷ୍ଟ ଫେଭରାଇଟ୍ ଜିନିଷଟା ନିହାତି ଭାବରେ ମୁଁ ବନେଇକି ଆଗକୁ ଦେବି, ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି, ତାଙ୍କ ରିଆକ୍ସନ୍ଟା ବି ଆପଣମାନଙ୍କୁ ଦେଖେଇବି। ଏ କଥାଟା ସାଙ୍ଗମାନେ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ସମସ୍ତେ କୁହନ୍ତି କି ମାନେ ଶ୍ୱଶୁର ଘର ଶ୍ୱଶୁର ଘର, ବାପ ଘର ବାପ ଘର, ବାପା ବାପା ଆଉ ଶ୍ୱଶୁର ଶ୍ୱଶୁର। କିନ୍ତୁ ମୁଁ ଭାବୁଛି ଯଦି ଆମେ ସେ ଜିନିଷଟାକୁ ଭାବିବାନି, କାରଣ ଆମେ ଯେହେତୁ ଝିଅ, ଆମେ ଜାଣିଛନ୍ତି ଆଜି ନହେଲେ କାଲି କେଉଁ ଘରକୁ, କାହା ଘରକୁ ଆମେ ବୋହୂ ହେଇକି ଯିବା। ସାଙ୍ଗେ ସାଙ୍ଗେ ସେ ଜିନିଷଟା ଫିଲିଙ୍ଗସଟା ଆସେ ନାହିଁ। କିନ୍ତୁ ଭାବନ୍ତୁ, ଗୋଟେ ଝିଅ ସବୁବେଳେ ତା ସ୍ୱାମୀଟାକୁ ନିଜର ବୋଲି ଭାବିଦିଏ, କିନ୍ତୁ ତାର ବାପା ମାଆଙ୍କୁ ନିଜର ବୋଲି ଭାବିପାରେନି। ଯଦି ଗୋଟେ ସ୍ୱାମୀକି ସେ ନିଜର ବୋଲି ଭାବିପାରୁଛି, ତାହେଲେ ବାପା ମାଆଙ୍କୁ କାହିଁକି ଭାବିପାରିବନି? ଭାବିପାରିବ। କିନ୍ତୁ ମୁଁ ଭାବୁଛି ଏ ଜିନିଷ ଗୋଟେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଲାଗିବ। କିନ୍ତୁ ଯଦି ସେମାନେ ତାଙ୍କ ଆଡ଼ୁ ଯଦି ତୁମକୁ ସେତିକି ଏଫର୍ଟ ଦେଇକିନି ତୁମକୁ କିଛି ଫିଲ୍ କରାଉନାହାନ୍ତି ଆଉ ନିଜ ବାପା ମାଆଙ୍କ ଭଳିଆ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ସେ ଜିନିଷଟା ଜଲ୍ଦି ପଳେଇ ଆସେ। ଆଉ କିଛି କିଛି ଜାଗାରେ ଝିଅମାନଙ୍କୁ ବହୁତ ସାରା ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ। ସାଙ୍ଗମାନେ, ଝିଅମାନଙ୍କୁ ବହୁତ ସାରା ଆଡ଼ଜଷ୍ଟ କରିବାକୁ ପଡ଼େ। ଗୋଟେ ମାନେ ସମସ୍ତେ ଚାହାନ୍ତି ଯେ ଶ୍ୱଶୁର ଘରେ ଗୋଟେ ଝିଅକୁ, ଗୋଟେ ଝିଅ ହିଁ 15 ଜଣଙ୍କୁ ଆଡ଼ଜଷ୍ଟ କରୁ ବୋଲି। କିନ୍ତୁ ଟିକେ ଭାବନ୍ତୁ, ଗୋଟେ ଝିଅ କାହିଁକି 15 ଜଣଙ୍କୁ ଆଡ଼ଜଷ୍ଟ କରିବ? ଯଦି 15 ଜଣ ଗୋଟେ ଝିଅକୁ ଆଡ଼ଜଷ୍ଟ କରିଯାଆନ୍ତି, ତାର ମାସେ 6 ମାସ ପରେ ସେ ଝିଅ ନିହାତି ଭାବରେ ବାକି 15 ଜଣଙ୍କୁ ଧୀରେ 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 ଆଡ଼ଜଷ୍ଟ କରିଯିବ। ସେମିତି କଥା ସାଙ୍ଗମାନେ। ଆଉ ଯେଉଁଠି ବାକି ଶ୍ୱଶୁର ଘରେ ପାଞ୍ଚ ଜଣଙ୍କ ପାଖରୁ ପାଞ୍ଚ ଜଣ ଯେତେବେଳେ ଗୋଟେ ଝିଅକୁ ଆଡ଼ଜଷ୍ଟ କରିବା କରନ୍ତି, ଅଟୋମେଟିକାଲି ସେ ଝିଅର ଭଲ ପାଇବାଟା ପଳେଇ ଆସେ। କାହା ପ୍ରତି? ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ନିଜ ବାପା ମାଆଙ୍କ ଭଳିଆ ଭଲ ପାଇବାଟା ପଳେଇ ଆସେ। ମୁଁ ଏଇଟା ମୋ କ୍ଷେତ୍ରରେ ଏଇଥିପାଇଁ କହୁଛି ଯେ ଆମ ବାପା ଆଜି ପର୍ଯ୍ୟନ୍ତ ମୁଁ ଆସିଲା ଦିନଠାରୁ ଏଠିକି ମୋତେ କେବେ ବି ଗୋଟେ ଜିନିଷ କେବେ ଫିଲ୍ କରିବାକୁ ଦେଇନାହାନ୍ତି। ସେଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ। ସବୁବେଳେ ମୋ ବୋଉ କୁହେ କି ମାନେ ଏମିତିକା ଶାଶୁ ଶ୍ୱଶୁର ପାଇଛୁ ଯିଏକି। ହଉ ଛାଡ଼ନ୍ତୁ ସାଙ୍ଗମାନେ ଏଇସବୁ କଥା। ଆଉ ଜାଣିଛି ଗୋଟେ ସମାଜରେ ସବୁ ଜାଗାରେ ସବୁ କିଛି ଜିନିଷ ଠିକ୍ଠାକ୍ ହେଉନି। ମୁଁ ମୋର ଫିଲିଙ୍ଗସଟାକୁ ଆପଣମାନଙ୍କ ସହିତ ସେୟାର କଲି। ଏଇ ହେଉଛି କଥା ସାଙ୍ଗମାନେ। ଆଉ କେବେ ମନ ଖୋଲିକି ଭଲସେ କଥା ହେବା। ଗୋଟେ ଝିଅଟେ, ସମସ୍ତେ କୁହନ୍ତି ଯେ ଗୋଟେ ଝିଅଟେ, ଝିଅଟା ପାଇଁ ଆକ୍ଚୁଆଲି ଶ୍ୱଶୁର ଘରଟା ଟପ୍। କିନ୍ତୁ ଯଦି ବାକି ଗୋଟେ ଅଲଗା ଫ୍ୟାମିଲିର ବାକି ସମସ୍ତେ ତାକୁ ଆଡ଼ଜଷ୍ଟ କରିବା ଧୀରେ ଧୀରେ ଶିଖିଯିବେ, ତାର ମନକୁ ବୁଝିଯିବେ, ସେଇଠୁ ନିହାତି ଭାବରେ ତା ପାଇଁ ଟିକେ ଏଇଟା ଇଜି ହେଇଯାଏ। ଏଇଟା ସତକୁ ନୁହେଁ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁଠି ସାଙ୍ଗମାନେ ଆଡ଼ଜଷ୍ଟ କରିପାରନ୍ତିନି, ଝିଅଟା ଯେତେବେଳେ 15 ଜଣଙ୍କୁ ଆଡ଼ଜଷ୍ଟ କରେ, ସେତେବେଳେ ତା ପାଇଁ ଟଫ୍ ହେଇଯାଏ ଆଉ ସେତେବେଳେ ସେ ଝିଅଟି, ସେ ବୋହୂଟି ଖରାପ ହେଇଯାଏ। ଏଇ କଥାଟା ଠିକ୍ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଏଇଠି ସାଙ୍ଗମାନେ, ବୋଉଙ୍କୁ ଆମେ, ବୋଉ ଯେହେତୁ ଫିଜିଓଥେରାପି କରାଉଛନ୍ତି, ଆଉ ସେଥିପାଇଁ ମୁଁ ବି ତାଙ୍କ ସହିତ ଆଜି ଆସିଥିଲି। କେମିତି କ'ଣ କରାହେଉଛି, ତାଙ୍କୁ କିଛି ଏକ୍ସରସାଇଜ୍ ଅଛି ଯେଉଁଟାକି ତାଙ୍କୁ କରିବାରେ ମୁଁ ଟିକେ ହେଲ୍ପ କରିପାରିବି। ଏଠି ଏ ଯେଉଁ କପିଂ ଥେରାପି ହେଉଥିଲା। ତାପରେ ସେଠୁ ଆସିକି ବୋଉଙ୍କୁ ଟିକେ ଆମେ ନେଇକି ଗଲୁ, ଯେହେତୁ ବବୁଲ ଆଜି ଖାଇବାକୁ ଇଚ୍ଛା ଥିଲା ବର୍ଗର। ସେଠି ବୋଉଙ୍କୁ ଦେଖିଲି, ବୋଉ କ'ଣ ଖାଇବା ଆଜି ଇଚ୍ଛା ହେଉଛି କୁହ। ସାଙ୍ଗମାନେ, ସାଧାରଣତଃ ମା' ମାନେ, ଆମ ମା' ମାନେ ବୋଧେ ବାହାର ଦୁନିଆ, ବାହାର ଖାଇବା, ଯେହେତୁ ସେମାନେ ବାହାରକୁ ବେଶୀ ଆସନ୍ତି ନାହିଁ, ସେମାନେ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ଯେତେବେଳେ ବି ସେମାନଙ୍କୁ ଆଟଲିଷ୍ଟ ବାହାରକୁ ଆଣୁଛନ୍ତି, କିଛି ସ୍ପେଶାଲ୍ ଫିଲ୍ କରାନ୍ତୁ, କି ତାଙ୍କ ମନପସନ୍ଦ କିଛି ଜିନିଷ ଦିଅନ୍ତୁ, ଯେଉଁଟାକି ତାଙ୍କୁ ଭଲ ଲାଗିବ, ତାଙ୍କୁ ବି ଇଚ୍ଛା ହେବ ଯେ ତାଙ୍କୁ ସ୍ପେଶାଲ୍ ଫିଲ୍ ହେବ ବୋଲି। ଆଉ ବାକି ଆମେ ଖାଇଲୁ, ବୋଉ ବି ଖାଇଲେ, ଆମେ ବି ଖାଇଲୁ। ଆଉ ବବୁଲ ପାଇଁ ଗୋଟେ ପାର୍ସଲ୍ ଧରିକି, ଚିକେନ୍ ବର୍ଗର ଧରିକି ଆମେ ବର୍ତ୍ତମାନ ଚାଲିବୁ ଘରକୁ। ସେଇଟା ଥଣ୍ଡା ହେଇଗଲା, ଆଉ ଭଲ ଲାଗିବନି। ଆମେ ବର୍ତ୍ତମାନ ଚାଲିଲୁ। ବୋଲୁ, ଆଉ ଗୋଟେ ଜିନିଷ ବି ଅଛି, ସେଇଟା ଦେଖିଲେ ବି ତୁ ପୁରା ମନ ଖୁସି ହେଇଯିବ। ଆଉ ଏଇଟା ଆଗେ ଖାଇସାରେ ସେଇଟା, ଏଇଟା ଫାଷ୍ଟ, ସେଇଟା ସରପ୍ରାଇଜଟା। କାଢ଼ୁନୁ, ଖାଉନୁ, ଗରମ ଅଛି ପୁରା। ହୁଁ, କ'ଣ କହୁଛୁ? ଇଏ କ'ଣ କହୁଛି?
ଇଣ୍ଟରଭ୍ୟୁ ଚାଲିଛି। କୋଉଠୁ ଏଇ?
କେଉଁ ଫିଲ୍ମ? 12 12। ଆହା, कैसा लगा?
ବର୍ଗର ଖାଇବୁ? ଖାଇବୁ? ଖାଇବେ?
Not interested.
ଆଉ କ'ଣ ସରପ୍ରାଇଜ?
ନା, ମୋର ଇଣ୍ଟରେଷ୍ଟ ନାହିଁ ଏକୁ ଖାଇବାରେ। ଦେଖିବା, ଡାଲି ଗୁଡ଼ା ପସେଇ ଦେଇଛନ୍ତି ନା କ'ଣ ବେ? ମିଛରେ ଚିକେନ୍ କହି ଗାଲୁଆ ଗୁଡ଼ା। ହଉ, ତୁ ଖାଇଯା। ତା ପାଖରୁ ମୁଁ ବି ଟିକେ ବର୍ଗର ଖାଇକି ଆସିସାରିଲା ପରେ ଏବେ ଚାଲି ଆସିଲି ରାନ୍ଧିବା ପାଇଁ ଇଲିଶି। ଦେଖିପାରୁଥିବେ, ଟିକେ ସାରୁ ବି ପକେଇବି ଆଜି ମାଛରେ, ଯେଉଁଟାକି ମୋର ଫେଭରାଇଟ୍। ମାଛ ତରକାରୀରେ ଆକ୍ଚୁଆଲି ସାରୁ ପଡ଼ିଲେ ମୋତେ ଭଲ ଲାଗେ। ଆଉ ବାପାଙ୍କର ଯେହେତୁ ଇଚ୍ଛାଟା ହେଉଛି ହେଇଛି। ଆଉ ବାକି ରହିଲା ଇଲିଶି, ଆକ୍ଚୁଆଲି ସୋରିଷ ଇଲିଶି ଗୋଟେ ଫେମସ୍ ଡିସ୍ ବେଙ୍ଗଲୀମାନଙ୍କର, ଆକ୍ଚୁଆଲି ଖାଇବାକୁ ଭଲ ଲାଗେ। କିନ୍ତୁ ସେମାନେ ଟିକେ ୟୁନିକ୍ ଭାବରେ କରନ୍ତି, ଆଉ ମୁଁ ଏପଟେ ଟିକେ ଆଳୁ ଫାଳୁ ପକେଇକି କରୁଛି। କିଛି ସେମାନେ ବାଇଗଣ, ଆଳୁ, ଡ୍ରମଷ୍ଟିକ୍ ଏଗୁଡ଼ା ସବୁ ପକେଇକି କରନ୍ତି, କିନ୍ତୁ ମୁଁ ଖାଲି ଆଳୁ ଆଉ ସାରୁ ଦୁଇ ଖଣ୍ଡ ମାତ୍ର ପକେଇଛି, କାରଣ ବୋଉ ତାଙ୍କ କମର ପେନ୍ କରୁଛି ବୋଲି ସାରୁ ଖାଉନାହାନ୍ତି, ଆଉ ବାକି ଇଏ ବି ଖାଆନ୍ତି ନାହିଁ। ସେଥିପାଇଁ ଦେଖିପାରୁଥିବେ, କଷାଟା ପୁରା ଜବରଦସ୍ତ ଚାଲିଛି। ୟା ପରେ ଇଲିଶିଟା ୟା ପରେ ପଡ଼ି ସାରିଲା ପରେ, ପାଣି ଦେଇ ସାରିଲା ପରେ, ଢଙ୍କେଇ ସାରିଲା ପରେ ସେ ଯେଉଁ ବାସ୍ନାଟା ହେବ, ପାଖ ଆଖ ଘରର ଲୋକ ବି ଜାଣିଦେବେ ଯେ ଆଜି ଆମର ଏ ସୋରିଷ ଇଲିଶି ହେଉଛି ବୋଲି। ଏକୁଟିଆ ଆଉ ଉଠେଇବି।
ଆଉ ଯଦି ନ ଦେଇପାରିବୁ, ତୁ ବାଢ଼ି ଆଣି ଖାଇବୁ। ମୁଁ ବାଢ଼ି ଦେଇ ଖାଇବି ନା? କୋଉ କଣ ବାଢ଼ି ମୁଁ କ'ଣ ମୁଁ ଦଉଛି ବାଢ଼େଇକି।
ହୁଁ, ନା।
କୁଟା ଧନିଆ।
ନା, ହଁ, ଏ ଯେଉଁ ଗୁଣ୍ଡ।
ଏଇଟା କୋଉଟା? ଚିକେନ।
ଚିକେନ ତରକାରୀ ଦେଖିପାରୁଥିବେ, ପୁରା ରେଡ଼ି। ଇଲିଶି, ଇଲିଶି ଖାଅ, ଚାକିରି କଲ ପୋଲିସ। ଏଇଟା ହେଉଛି ଆମର ଇଲିଶି ଆଉ ସୋରିଷ ମସଲା ଝୋଳ। ଆଉ ଏଇଟା ସ୍ୱାମୀଙ୍କ ହାତ ରନ୍ଧା ରସୁଣ ଅଦା ମସଲାର ରୋଷେଇଟା। ହଁ, ଏଇଟା ତ ତା ସାଇଡ଼୍ ଆଇଟମ୍ଟା ଟିକେ ଦଳିଲେ ଆମେ ବି ଖୁସି ହୁଅନ୍ତୁ।
ଆପଣଙ୍କ ସୁନ୍ଦର ହାତ ଟିକେ ଦଳ ମୋର କଟି ଯାଇଛି, ଏଇଠି କଟିଗଲା।
କୋଉଠି ମିଛରେ ଖାଲି କଟିବ?
ସତରେ ଦେଖୁନ, ଏ ଦେଖ, କଟି ଯାଇଛି।
ପିଆଜ ସାଙ୍ଗ ରସୁଣ।
ସବୁ ସବୁ। ପାଗଟା ହେଉଛି ଆଉ ଟିକେ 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 ଇଲିଶି।
ଇଲିଶି ମାଛ ହେଇଛି, ମନ ହେଲାନି, କିନ୍ତୁ ଦଳା ଏଇନା ମନ ହେଲା।
ଆଇଁଷଟା ଛାଡ଼ିବ ନା।
ଆଇଁଷଟା କଟିବ ନା ସେଥିର।
ଆଇଁଷ ଖାଇବୁ, ପୁଣି ଆଇଁଷକୁ ଛଡ଼େଇବୁ।
କରିବୁ।
ତ ଲଙ୍କା କହିଥିଲି ଟିକେ ଦଳିବା ପାଇଁ, ମୋ ହାତଟା କଟି ଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଇଲିଶି ମାଛ ଆଜି ସକାଳୁ ଟିକେ ମୁହଁଟା ଦେଖାଅ ମୋ ମୁହଁରେ। ମୁଁ ଇଲିଶି ମାଛଟା ଆଜି ସକାଳୁ ଟିକେ ରାନ୍ଧି ଦେଇଥିଲେ ବୋଲି ତାଙ୍କର ଆଉ ହାତ ମାରି ହେଉନି। ଯେତେବେଳେ କହିଲା ମୁଁ ରାନ୍ଧିନି ବା, ତ ଇଏ ଟିକେ ଦଳିବି ନାହିଁ, ମୋ ହାତ କଟି ଯାଇଛି, କ'ଣ କରିବୁ, ଛାଡ଼।
ଭଲ ଲାଗୁଛି।
ଲେମ୍ବୁ ଲେମ୍ବୁ, ଚାଲ ଖାଇବା।
ଚାଲ।
10ଟା 4 ହେଲାଣି, ଖାଇଦେବୁ। ଏଇ ହେଉଛି କଥା ସାଙ୍ଗମାନେ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭିଡ଼ିଓଟାକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ।